ଯାତ୍ରାରେ ଗ୍ରାମୀଣ ଅର୍ଥନୀତିର ପରିବର୍ତ୍ତନ ହେଉଛି ଦେଶ ମଧ୍ୟରେ ଅନ୍ତର୍ଭୁକ୍ତ ପ୍ରଗତି ଓ ସୁନିଶ୍ଚିତ କରିବାର ଏକ କେନ୍ଦ୍ରୀୟ ଦିଗ। କୃଷକମାନଙ୍କ ପାଇଁ ଏକ ସମ୍ମାନଜନକ ଜୀବିକା ଅର୍ଜନ କରିବା ଏବଂ ସେମାନଙ୍କର ବିକାଶ ସୁନିଶ୍ଚିତ କରିବା ପାଇଁ ଅଧିକ ରାସ୍ତା ସୃଷ୍ଟି କରିବା ଏହି ଦୃଷ୍ଟିକୋଣର କେନ୍ଦ୍ରବିନ୍ଦୁ। ଓଡ଼ିଶାର ଝାରସୁଗୁଡ଼ାରେ ବେଦାନ୍ତ ଆଲୁମିନିୟମର କୃଷି ହସ୍ତକ୍ଷେପ ଏହି ପ୍ରୟାସରେ ଶିଳ୍ପଗୁଡ଼ିକ କିପରି ଭୂମିକା ଗ୍ରହଣ କରିପାରିବେ ଏବଂ ତୃଣମୂଳ ସ୍ତରରେ ପରିବର୍ତ୍ତନକୁ ସୁଦୃଢ଼ କରିପାରିବେ, ତାର ଉଦାହରଣ ଦେଇଛି ବେଦାନ୍ତ। ଝାରସୁଗୁଡ଼ାର ଆଠଟି ଗ୍ରାମ ଉପରେ ଧ୍ୟାନ ଦେଇଛି ବେଦାନ୍ତ। ଏକ ସ୍ଥାନୀୟ ଗ୍ରାମୀଣ ଇକୋସିଷ୍ଟମ ନିର୍ମାଣ ପାଇଁ ଆଧୁନିକ କୃଷି ପ୍ରଣାଳୀ ଓ ଜଳବାୟୁ ସ୍ମାର୍ଟ ପ୍ରଯୁକ୍ତିବିଦ୍ୟାକୁ ସମନ୍ୱିତ କରି 1000ରୁ ଅଧିକ ଚାଷୀ ପରିବାରଙ୍କୁ ନିୟୋଜିତ କରିଛି। କେବଳ ଏତିକି ନୁହଁ, ବେଦାନ୍ତ ଗୁରୁତ୍ୱପୂର୍ଣ୍ଣ ଜଳ ଅମଳ ଢାଞ୍ଚାର ନବୀକରଣ, ସୌର ଚାଳିତ ବୋରୱେଲ ସ୍ଥାପନ ଏବଂ ଧାନ ଘନତା ପ୍ରଣାଳୀ ଭଳି ଉନ୍ନତ ଚାଷ ପଦ୍ଧତିକୁ ପ୍ରୋତ୍ସାହନ କରିବା ପାଇଁ ମୌଳିକ ଭିତ୍ତିଭୂମିରେ ନିବେଶ କରିଛି। ହିତାଧିକାରୀମାନଙ୍କ ପାଇଁ ମାପଯୋଗ୍ୟ ଫଳାଫଳ ଆଣିଛି, ଯେଉଁଥିରେ ଉତ୍ପାଦନରେ 45% ବୃଦ୍ଧି, ଚାଷ ଖର୍ଚ୍ଚରେ 20% ହ୍ରାସ ଏବଂ 30 ଏକର ଚାଷ ଜମିରେ ନିର୍ଭରଯୋଗ୍ୟ ଜଳସେଚନ ଅନ୍ତର୍ଭୁକ୍ତ। ବେଦାନ୍ତ ଚାଷୀଙ୍କ ମଧ୍ୟରେ ଉଦ୍ୟୋଗ ମାନସିକତା ଗଠନ ଉପରେ ଗୁରୁତ୍ୱ ଦେବା ସହିତ ଜ୍ଞାନ, ଭିତ୍ତିଭୂମି ଏବଂ ବଜାରକୁ ଅଧିକ ପ୍ରବେଶ ସୁବିଧା ପ୍ରଦାନ କରେ। ଏହି ପଦକ୍ଷେପ ଚାଷୀମାନଙ୍କୁ ସେମାନଙ୍କର ଫସଲ ପଦ୍ଧତିକୁ ସ୍କେଲ କରିବାକୁ ଏବଂ ଆୟ ଉତ୍ସଗୁଡ଼ିକୁ ବିବିଧ କରିବାକୁ ସକ୍ଷମ କରୁଛି। ଜଳବାୟୁ ପରିବର୍ତ୍ତନ ଭଳି ନୂତନ ଚ୍ୟାଲେଞ୍ଜର ସାମ୍ନାରେ କୃଷିକୁ ସ୍ଥାୟୀ କରିବାରେ ସାହାଯ୍ୟ କରୁଛି। ବେଦାନ୍ତ ଅନେକ ଲୋକଙ୍କର ଜୀବନ ବଦଳାଇ ଦେଇଛି। ଏପରି ଏକ କାହାଣୀ ହେଉଛି କୁମୁଡ଼ାପାଲି ଗ୍ରାମର ସୁରେନ୍ଦ୍ର ପଟେଲଙ୍କର, ଯିଏକି ପାରମ୍ପରିକ ପଦ୍ଧତି ଏବଂ ସାଧାରଣ ଆୟ ଉପରେ ନିର୍ଭରଶୀଳ। ସୁରେନ୍ଦ୍ର ଏକ ଅନିଶ୍ଚିତ ଭବିଷ୍ୟତର ସମ୍ମୁଖୀନ ହୋଇଥିଲେ। ସୌରଚାଳିତ ଜଳସେଚନ ଗ୍ରହଣ କରି ଓ ୱାଡ଼ି ଚାଷ ପ୍ରଣାଳୀ ବ୍ୟବହାର କରି ଫଳ ଏବଂ ପନିପରିବା ଚାଷରେ ବିବିଧତା ଆଣି ତାଙ୍କର ଆୟ ମାସକ ମଧ୍ୟରେ ଦ୍ୱିଗୁଣିତ ହୋଇଯାଇଛି ଏବଂ ତାଙ୍କ ଜମି ତାଙ୍କ ସାଥୀମାନଙ୍କ ମଧ୍ୟରେ ଉତ୍ପାଦକତାର ଏକ ମଡେଲ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।